ଆମେ ଏଇଟା ସମ୍ବଲପୁର ସମଲେଇ ମନ୍ଦିର ପଲେଇ ଆଇଛୁ ଆରତି ଟାଇମ୍ରେ। 7 ବଜେ ଏଇଟା ଆରତି ଡେଲି ଦେସନ୍। କେତେ ଲୋକ ଭିଡ଼ ଅଛନ୍ତି ଦେଖି ପକାନ୍ତୁ ଆପଣମାନେ ଟିକେ ପଦ୍ମର, କେତେ ଲୋକ ଭିଡ଼ ଅଛନ୍ତି। ପୁରୀ ମନ୍ଦିର ଆରତି ଟାଇମ୍ରେ ଏତେ ଲୋକ ଭିଡ଼ ନିଥିବେ ଯେତେ ଲୋକ ଭିଡ଼ ହେଇକିରି ଅଛନ୍ତି। ଚାରି ପାଖେ ପୁରା ବନ୍ଦର ଚାରି ପାଖେ ପୁରା ଏତେ ଘେର ହେଇକିରି ଅଛନ୍ତି ଗଲା କହିଲେନି ସରେ। ଲୋକ ଦେଖି ପକାନ୍ତୁ କେତେ ଗଜ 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 ମଜ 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 ହଉଛନ୍, ସବୁ ବାହାରକେ ବାହାରୁଛନ୍ ଏଇଟା। ଆଉ ଆମେ ଏଇ ଯୋଉ ତିନି ମାସ ଛୁଆ ଏଇଟା।
ଆଉ ଏଇଟା ଆମର ସେ ବନ୍ଧର ଯେନ୍ ଅଛି, ଯେନ୍ ବନ୍ଧ ଗୋଟେ ଯେନ୍ ବନେଇଥିଲେ ଆଗଲିନି, ସେ ବନ୍ଧ ଦେଖୁନ୍, ସମଲେଇ ମା ମନ୍ଦିର ସିଧା ପାଣିରେ ପ୍ରକଟ ହେଲା ବାଗିର୍ ତାକର୍ ଲାଇଟିଂ ଫୋକସ୍ ପ୍ରୋଜେକ୍ଟର କେନ୍ତା ବନେଇଛନ୍ ଯେ ପୁରା ଫୋକସ୍ ହେଲା ବାଗିର୍ ପୁରା ସେନେ ସମଲେଇ ମା ମନ୍ଦିର ଦିଶୁଛନ୍, ଯେନ୍ଟା କି ମନ୍ ଖୁସ୍ ହେଇଯାଉଛେ ସେନେ। ଆଉ ତାର୍ ପରେ ପରେ ଲାଇଟ୍ର ଆୟୋଜନ ଯେନ୍ ବତ୍ରା କରିଛନ୍ ଯେ ଆପଣମାନେ ଯଦି ଦେଖିବେ ବେଲେ କିନି ଏତେ ଏନ୍ତା ସିଷ୍ଟମ୍ ଥି ସେନେ ଡିଜାଇନ୍ ଲାଗୁଛେ, ଏନ୍ତା ମଜା ଲାଗୁଛେ ସେ ଜାଗାତି। ଆଉ ଲୋକ କହିଲେ ନି ସରେ। ଲୋକ କିନ୍ଦ୍ରେ ଦେମି କ୍ୟାମେରା ବେଲେ ତ ଆପଣମାନେ ପାଗଲ ହେଇଯିବେ ପୁରା। ଯେନ୍ ବତ୍ରା ଲୋକ୍ ଦେଖୁନ୍, ଯେତେ ଲାଇଟ୍ ଦିଶୁଛେ, ମୋବାଇଲ୍ ଲାଇଟ୍ ଗୁରା କେତେ କିଛି ଦିଶୁଛେ ଟିକେ ଟିକେ ଦେଖୁନ୍। ଆଉ ଲୋକ ଦେଖୁନ୍ ଯେନ୍ ଦିଶୁଛେ ଲୋକ, ଯେନ୍ଟା କି ସମଲେଇ ମନ୍ଦିର ଏତେ ପରିମାଣରେ ଲୋକ୍ ଭିଡ଼ ହଉଛନ୍ ଆରତି ଟାଇମ୍ରେ ଯେ କହିଲେ ନି ସରେ। ମା ସମଲେଇ ମନ୍ଦିରଙ୍କର ଯଦି ଦେଖି ଆଉଛନ୍ ବେଲେ ଆପଣମାନେ ନା ସନ୍ଧ୍ୟା ଟାଇମ୍ରେ ଆସୁନ୍, ମଜାଟା ପାଇଯିବେ ପୁରା। ଆଉ ଇନୁ ଯିବାର୍ ଲାଗି ଘର ଆଉ ମନ୍ ନି କରନ୍, ଯେନ୍ ବତ୍ରା ଲାଗୁଛି ସେ ଜାଗାତି। ମାଙ୍କର ସାକ୍ଷାତ ଆମର୍ ଉପରେ ପଲେଇ ଆଉଛେ ତାକର୍ ପ୍ରଭାବ ଯେ ଯେତେ ଆଟୁ ଆମର୍ ଆକୃଷ୍ଟ ହେଇଯାଉଛେ ତାକର୍ ଉପରେ, ମନ୍ ଭିତରେ ଢୁକି ଯାଉଛେ ଯେ କହି କିହେ ବି ଆଉ ବ୍ୟାକ୍ ହେବାର୍ ଲାଗି ମନ୍ ନି କରନ୍ ସେ ଜାଗାତି। ଆଉ ଲାଇଟ୍ ବି ଚମତ୍କାର, ଯେନ୍ ହିସାବ ଥି ଆରତି ଦେଲା ଟାଇମ୍ରେ ଯେନ୍ ଦେସନ୍, ତାପରେ ମା ସମଲେଇଙ୍କର ପ୍ରକଟ କରସନ୍ ପାଏନ୍ ଉପରେ ଉଭା ଯେନ୍ ନଦୀ ଖଣିରେ, ସେଟା ବି ସିମ୍ବଲଟେ ଦେଇଛନ୍। ନଦୀ ଖଣି ସିମେଲ ତଲେ ପାଲନ ହେଇଛନ୍ ମା ସମଲେଇ ମନ୍ଦିର। ସେଥିର୍ କାରଣଟା ଯେନ୍ ପାଏନ୍ ଥି ଉଭା କଲା ବାଗିର୍, ଯେନ୍ଟାକି ଲୋକ୍ ପାନି ଉଭା ହେଲେ ଉଭା ହଉଛନ୍ ମା ସମଲେଇ ମନ୍ଦିର, ସେଇ ହିସାବ ଥି ପ୍ରୋଜେକ୍ଟର ତିଆରି କରିଛନ୍। ମସ୍ତ ଲାଗୁଛେ ସେଟା କି। ଆପଣମାନେ ବି ଯଦି ଆସୁଛନ୍ ବୋଲେ ପ୍ଲିଜ୍ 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 ଆସୁନ୍। ମା ସମଲେଇ ମନ୍ଦିର ଆମର୍ ପାଖେ ଅଛେ। ଆପଣମାନେ ଯେନ୍ ମାନେ ବି ଆଉଛନ୍ ବୋଲେ ପ୍ଲିଜ୍ ସନ୍ଧ୍ୟା ଟାଇମ୍ରେ ଆରତି ଟାଇମ୍ରେ ଆସୁନ୍ ଯେ ମନ୍ ଦିଲ୍ ଖୁସ୍ ହେଇଯିବା। ଆପଣମାନକେ କାଣା ଜଣାବି ଭିଡ଼ିଓ ଦ୍ୱାରା ଆପଣମାନେ ଯେନ୍ ଦେଖିଲେ ବି ଜାନି ପକାବେ। ଆଉ କେତେ ବତ୍ରା ଲାଇଟ୍ ପକଉଛେ ଦେଖୁନ୍, ଏନ୍ତା ବତ୍ରା ଲାଇଟ୍ ପକଉଛେ ସେ ପୁରା ମନ ଲୋଭା ବାଗି ଲାଗୁଛେ ସେ ଜାଗାତି। ପାଏନ୍ ତ ସେନେ ସ୍ପ୍ରେ କରୁଛେ, ତାର୍ ଉପରେ ଉପରେ ଲାଇଟ୍ ଫୋକସ୍ କରୁଛେ। ପ୍ରୋଜେକ୍ଟର ଲଗେଇ ଦେଇଛେ, ଚାରି ଛଅଟା ପ୍ରୋଜେକ୍ଟର ଲଗେଇଛେ ଛଇ ଫାଲେ, ତାର ମାନେ ଭାଉଁରେ ଛଅ ଜାଗାନେ ପ୍ରୋଜେକ୍ଟର ତାର ଫିଟିଂ ଅଛେ। ସବୁଆଡୁ ଲାଇଟ୍ ପକଉଛେ, ସବୁଆଡ଼େ ସେନିକେ କ୍ରସ୍ କରୁଛେ ଲାଇଟ୍ଟା। ଆଉ ମା ସମଲେଇ ମନ୍ଦିର ଯେନ୍ ଆଡ଼ୁ ଦେଖିଲେ ବି ମା ସମଲେଇ ମନ୍ଦିର ଉଭା ହେଲା ବାଗିର୍ ଦିଶୁଛି ସେଟା। ତାର୍ ମାନେ ଛଇ ଆଡ଼ୁ ପ୍ରୋଜେକ୍ଟର ଲଗେଇଥିଲେ, ସବୁଆଡ଼ୁ ମା ସମଲେଇ ମନ୍ଦିରଙ୍କ ପ୍ରକଟ ସେ ଜାଗାତି ପକାସନ୍। ମସ୍ତ ଲାଗ୍ସି। ଆପଣମାନେ ଯଦି ଆସୁଛନ୍ ବେଲେ ପ୍ଲିଜ୍ ସନ୍ଧ୍ୟା ଟାଇମ୍ରେ ଆରତି ଟାଇମ୍ରେ ଟିକେ ପ୍ରବେଶ କରିକି ଯାଉନ୍। ତ ଲୋକର ଉପରେ ଲୋକ, ଯେନ୍ଟାକି ଲୋକ୍ ମା ସମଲେଇ ମନ୍ଦିର ହେଇନ ଆମେ ଆଗଲେ ଆଉଥିନୁ, ଜନା ନି ପଡ଼ୁଥି, ହେତ୍କି ହାଲକା ଫୁଲକା ଲୋକ୍ ଆଉଥିଲେ, ଢୁକୁଥିଲେ, ବାହାରୁଥିଲେ, ପଲଉଥିଲେ। ସେ ସ୍ପେସ୍ ବହୁତ ସାରା କରିଦେଇଛେ। ଆଉ ମାଙ୍କର ଆରତି ଟାଇମ୍ରେ ଆଇଲେ ମନ୍ ଏନ୍ତା ଲାଗିଯାଉଛେ ଯେ କହିଲେ ସେଟା କହି ନି ହେବାର୍, କହିକିରି ଆପଣମାନେ ବୁଝି ନି ପାରନ୍। ଆସିଲେ ଆପଣମାନେ ଜାଣିପାରିବେ ସେ ଜାଗାଟା କାଣା ଲାଗୁଛେ, କେନ୍ତା ଲାଗୁଛେ ଏଟା। ଆମର୍ ଭିଡ଼ିଓରେ ଯେନ୍ ଭାଇମାନେ ପ୍ଲିଜ୍ ଲାଗିକି ରହିଛନ୍, ଦେଖୁଛନ୍ ବେଲେ, ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ ଭାଇମାନେ ଆମର୍ ଲାଗିକିରି ରହୁଛନ୍, ଟିକେ ଟିକେ ଭିଡ଼ିଓ ଦେଖୁଛନ୍, ସେନ୍ ଭାଇମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ସେୟାର କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ କାଣା କହିବି ଆପଣମାନଙ୍କୁ, ଏତ୍କିରେ ମା ସମଲେଶ୍ୱରୀ ମନ୍ଦିରଙ୍କର ଦେଖା ହେଲା। ଏତ୍କିରେ ଆପଣମାନେ ଖୁସି ହେବେ ବେଲେ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ ଆମକେ। ଆଉ ଯେନ୍ ଭାଇମାନେ ନୂଆ ଅଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ କାଣା କହିବି, ଲାଇଟ୍ ଦେଖୁନ୍, ଆପଣମାନଙ୍କୁ ତ ଭିଡ଼ିଓ ଦ୍ୱାରା ଦିଶୁଥିବା କେନ୍ତା ମସ୍ତ ଲାଗୁଛି ସେଟା ବି। ପାଖ୍କେ ହେଲେ ମୁଇଁ ଯାଇ ଦେଖତି ଏନ୍ତା ମନ୍ ଲାଗିଯିବ। ଆପଣମାନେ ଯଦି ଦେଖୁଥିବେ, ସେ ଭିଡ଼ିଓ ଦେଖିବେ ବେଲେ କିନି ସେନ୍ତା ହିଁ ମନ୍ ଘିଚିଦେବା ଆପଣ ପାଖ୍କେ। ଆଉ କାଣା କହିବି, ଏତ୍କିରେ ଦେଖୁନ୍ କେତେ ପ୍ରକାରର ସେ ଲାଇଟ୍ ବନେଇଛେ ସିଷ୍ଟମ୍ ଯେ ବହୁତ ପଇସା ବି ଖର୍ଚ୍ଚା କରିଛେ। ପ୍ରୋଜେକ୍ଟର ସିଷ୍ଟମ୍ କେତେ, ତାର ଲାଇଟ୍ ସିଷ୍ଟମ୍ କେତେ ନି କେତେ ପଇସା ଖର୍ଚ୍ଚା। ଡେଭଲପ୍ ଯେନ୍ଟାକି କର୍ମି ବଏଲା ସେ ଡେଭଲପ୍ଟା କରିଦେଇଛେ ନବୀନ ସରକାର। ସେଥିର୍ ଉପରୁ କାଣା ପ୍ରଭାବ ପଡ଼ବା ତାକର୍ ଯେ କହି ନି ହେ। ଲେକିନ୍ ଆମର୍ ଏରିଆ ଥି ଭଲ୍ ହେଲା ବୋଲି ଆମେ ତ ଭଲ୍ କହେମା ଯେନ୍ତା ହେଲେ ବି, ଯେନ୍ଟାକି ମନଲୋଭା ଦୃଶ୍ୟ ଦେଖ୍ଲା ବେଲ୍କେ ମନ୍କେ ଘିଚି ନେଇଯାଉଛି ପୁରା। ଏଇଟା ସେନର୍ ଆରତି ଦେଲା ପାଏନ୍ର ଯେନ୍ ଦେସନ୍ ଯେ ଆରତି ଦେଇକିରି ସାରିଲୁନ, ସେନୁ ଫେର୍ ମନ୍ଦିର ଉପରକେ ଯାଉଛୁ ପହଞ୍ଚତେ। ଏଇଟା ବହୁତ ଲୋକ୍ ଭିଡ଼ ଦେଖୁନ୍ ଆପଣମାନେ, ଯେତେ ଭିଡ଼ର ପରିମାଣରେ ଦିଶୁଛନ୍ ଲୋକମାନେ ଯେ କହିଲେ ନି ସରେ। ବହୁତ ଲୋକ୍, ବହୁତ ଲୋକ୍, ଯେନ୍ଟାକି କେତେ ଲୋକ୍ ଦେଖୁନ୍। ଅବକା କ୍ୟାମେରା ଥି ଦୁଇ ମାଝି ଆଗଦି ଆଗଦି ଚାଲି ଚାଲି ଯାଉଛନ୍, ମୁଇଁ ପଛଡ଼େ ପଛଡ଼େ ଯାଉଛେଁ। ଆଉ ଆରତି ଦେଇ ସାରିଲା ଆଉ ତାରୁ ତ ମନ୍ଦିର୍ ନେ ବି ଆରତି ଦେସନ୍, ତାକର୍ ସେ ଲାଇଟ୍ ଫାଇଟ୍ ଥି ଫୋକସ୍ ପକେଇକିରି ମନ୍ଦିର୍ ନେ ଭଲ୍ ଲାଗ୍ସି ସେଟା ବି। ଯେନ୍ ଦେଖାମି ଆପଣମାନକେ, ଟିକେ ଲାଗି ରହିଥିନ୍ ଆମର୍ ଭିଡ଼ିଓରେ।
ଆଉ ଏଇଟା ପାଉଁଶ ଚଢ଼ଲା ବେଲେ ବି ଲାଇଟ୍ ସିଷ୍ଟମ୍ କେନ୍ତା କରିଦେଇଛେ ଦେଖୁନ୍। ମସ୍ତ ଡିଜାଇନ୍, ଏତେ ଆଣ୍ଟୁ ଡିଜାଇନ୍ କରିଛେ, ଏତେ ଡେଭଲପ୍ କରିଦେଇଛେ, କହିଲେ ନି ସରେ। ଆମେ ପଳେଇ ଆସିଲୁ, ଖଡ଼ା ଅଛୁ ମନ୍ଦିର ପାଖେ। ଚାଲୁନ୍ ଦେଖମା ଟିକେ ଏଛେନ୍ ଫେରି। ମା ସମଲେଇ ମନ୍ଦିରଙ୍କର ନାଁ ଧରଲେ ସମ୍ବଲପୁରରେ ବହୁତ ନାମିତ ପରିଚିତ ଅଛନ୍। ଯେତେ ଦୁରିଆ ଦୁରିଆ ଲୋକ୍ ବି ଆସିଲେ ବି ସେନେ ମା ସମଲେଇ ମନ୍ଦିରଙ୍କର ନାଁ ଧରଲେ ସମ୍ବଲପୁର ଡିଷ୍ଟ୍ରିକ୍ଟ ବୋଲି ସଭେ ଜାନି ପକାସନ୍। ଆରାଧ୍ୟା ଦେବୀ, ସମ୍ବଲପୁରର ଆମର ଆରାଧ୍ୟା ଦେବୀ ଆଉନ୍ ଆମର ସମଲେଇ ମା ମନ୍ଦିରଙ୍କର। ଯିଏ ବି ଯେହିଁ ଗଲେ, ଘରୁ ବାହାରିକିରି ଗଲା ବେଲକେ ହାତ ଦୁଇଟା ଯୋଡ଼ିକିରି ମା ସମଲେଇ, ତୁଇ ମତେ ଭଲ୍ କରି ନେଉଥିବୁ ଆନୁଥିବୁ କରିକିରି ବିନତି କରିକିରି ଯେନ୍କେ ଗଲେ ବି ବାହାରସନ୍। ଆଉ ଇଥି ମନ୍ଦିର ଥି ଯେନ୍ ଲାଇଟ୍ ଦ୍ୱାରା ଯେନ୍ ସଜେଇକରି ଦଉଛେ ଭିଡ଼ିଓଟେ, ଇଥି ଛୋଟିଆ ମାଧ୍ୟମରେ କିଛି ବାର୍ତ୍ତା ଦେଇକିରି ଜଣେଇଛନ୍ ଲୋକ୍ ମାନକେ, ଯେନ୍ଟା କି ଥିଲେ ଆମର୍ ଚୌହାନ ବଂଶର ଗୋଟେ ବଳରାମ ଦେବ ଥିଲେ, ରାଜା ଥିଲେ। ସେ ରାଜା ରହୁଥିଲେ ସେତେବେଲେ ସେମାନେ ଇ ଧନୁର୍ଦ୍ଧର ଥିଲେ। ଆଉ ସେ ତାକର୍ ଷ୍ଟୋରିଟା ଯାହା ବତଉଛେ ସବୁ ଏଥି ଲେଖି ଲେଖିକିରି ଦିଶୁଛେ, ଝଲକ ଝଲକ ଦିଶୁଛେ। ଆପଣମାନେ ବି ସେନେ ଠିଆ ହେଇକିରି ଜାନି ପକାବେ। ଯେନ୍ଟା କି ଜଙ୍ଗଲକେ ଶିକାର କରି ଗଲା ବେଲେ ସେନେ କିଛି ତାକର୍ ପଛାଡ଼େ ଧାଇଁଲା ଧାଇଁଲା ବାଗି ଲାଗଲା। ତାକୁ ଟିକେ ଏନ୍ତା ଆଚମ୍ବିତ ଲାଗଲା କି ମୋର୍ ପଛାଡ଼େ ଆଉଛି କିଏ ଗୁଟେ, ଯେନ୍ତା କି ଦେବା ଦେବୀ ସଂକୋଚ ଦେଲା ବାଗି ତାକୁ ଲାଗଲା। ସେ ସେତ୍କିରେ ଶିକାର କରିକିରି ସେମାନେ କିଛି ଭାବି ନି ପାରିଲେ ଆଉ ଘରକେ ପଲେଇ ଗଲେ। ଘରକେ ପଲାଲା ଉତାରୁ ରାତି ଶୋଇଲା ବେଲେ ଗୋଟେ ସପନଟେ ଆସିଲେ। ସାକ୍ଷାତ ମା ସମଲେଇ ମା ତାକର୍ ପାଖରେ ଯାଇକିରି ଖାଡ଼ା ହେଲେ ଆଉ କହିଲେ ସେଥିଟି। ଆପଣମାନେ ଯଦି ଇ ଜାଗାରେ ଦେଖୁଥିବେ ସବୁବେଲେ କିନି, ଇ ଜାଗାରେ ସବୁ ଆପଣମାନେ ଜାନି ପକାବେ କି କାଣା ଷ୍ଟୋରିଟା କାଣା ଯେ। ଦେଖିବେ ଭଲ୍ କରି ଧ୍ୟାନ ଥିବେ ଫଟୋରେ କାଣା କାଣା ବତଉଛେ, ସବୁ ଆପଣମାନେ ଡିଟେଲ୍ ଜାନି ପକାବେ। ଆଉ ସେଟା ହିଁ କହୁଛେ, ସେତେବେଳେ ରାତି ମା ସମଲେଇ ସପନ ଦେଲେ ଆଉ କହିଲେ ଯେ ମୁଇଁ ନଦୀ ତୁଟେ ରହୁଛେଁ, ସିମିଲ ଗଛ ତଲେ ମୋର୍ ସ୍ଥାପନା କର ତୁଇ, ଆଉ ମୋତେ ସେନେ ମନ୍ଦିରଟେ କରିକିରି ମୋତେ ଭଲ୍ କରି ପୂଜା ପାଠ କରବାର୍ ଲାଗି ସେତେକେ ଆଦେଶ ଦେଲେ। ସେତେ ଅନ୍ତର୍ଧ୍ୟାନ ହେଲେ। ହେତ୍କି କହିକିରି ସେ ମହାରାଜାକେ ଅନ୍ତର୍ଧ୍ୟାନ ହେଇଗଲେ। ଅନ୍ତର୍ଧ୍ୟାନ ହେଇକିରି ପଲେଇଗଲେ ତାପନେ। ଆଉ ସେନୁ ଇଏ ଆଚମ୍ବିତ ହେଇଗଲା ମହାରାଜା। ମହାରାଜା ସାକ୍ଷାତ ଆର ଦିନୁ ସିମେଲ ଗଛ ତଲେ ଯାଇକିରି ସ୍ଥାପନା କରବାର୍ କେ ତାର୍ ମାଡ଼ି ବସଲା, ଯେନ୍ଟାକି ଦୁଇ ମାଝି ମରଦ ଦୁଇଟା ଆରାମସେ ମନ୍ଦିର ସ୍ଥାପନା କଲେ। ସେମାନେ ମନ୍ଦିର ସ୍ଥାପନା କରି କୁରା କରି ବି ତାକର୍ ଆରାଧ୍ୟା ଦେବୀ ହିସାବ ଥି ସମ୍ବଲପୁରର ନାଁ ରହିଗଲା ସେଟା। କେତେ ଇ ଷ୍ଟୋରିଟା ଏଇଥି ବତଉଛେ ଲାଇଟ୍ ଦ୍ୱାରା, ବହୁତ ମସ୍ତ ଲାଗୁଛେ। ଆପଣମାନେ ବି ଆସୁଛନ୍ ବୋଲେ ପ୍ଲିଜ୍ ମନ୍ଦିର କେ ଆସିକିରି ବୁଲିକିରି କିନିରିକିରି ଯାଉନ୍। ଆମର ସମଲେଇ ମନ୍ଦିର ଏତେ ବତିରା ବନେଇ ଦେଇଛେ ଜଗନ୍ନାଥ ଭଗବାନ ପୁରୀର ଏତେ ଆଉ ଫେମସ୍ ନାଇନ ବାଗିର୍ ଲାଗ୍ବା। ଯେନ୍ ବତିରା ବନେଇକିରି ଦେଇଛେ ଯେ ଏନ୍ତା ବତିରା ଅଛି ଯେ କହିଲେ ନି ସରେ। ଆଉ ମା ସମଲେଇ ମନ୍ଦିର କେନ୍ତା ପ୍ରକଟ ହଉଛନ୍ ଦେଖୁନ୍ ମନ୍ଦିର ଉପରେ, ଯେନ୍ଟା କି ମନ ଲୋଭା ଦୃଶ୍ୟ ଏ। ମନ ଏନ୍ତା ଲାଗୁଛେ ସେ ଜାଗା ଥି କେତେବେଲେ ତମର ଟାଇମ୍ ପଲେଇଯିବା, କେତେବେଲେ କାଣା ପଲେଇଯିବା, କେହି ବି ଜାନି ନି ପାରନ୍। ଯେନ୍ ବତିରା ଟାଇମ୍ଟା ସେନେ ପଲେଇ ଯାଉଛେ ନା, ମନ ଶାନ୍ତି, ଯେନ୍ଟା କି ମନ ଯାହାର ଦେହେ ବାଧା ବିଘ୍ନ ହେଇଛେ, ମନ୍ଦିର ଥରେ ରାତି ଟାଇମ୍ରେ ପଲେଇ ଆସନ୍, ମନ ଶାନ୍ତି ନି ହେବା ବୋଲେ କହିବେ ଆପଣମାନେ। ବହୁତ ଯେନ୍ ହିସାବ ଥି ବନେଇଛେ ଗଭର୍ଣ୍ଣମେଣ୍ଟ ବି ବହୁତ ଡେଭଲପ୍ କରିଛେ, ବହୁତ ବଢ଼ିଆ। ଆଉ ଯେନ୍ ହିସାବ ଥି ଗଲେ ମନ ଏତେ ବତିରା ଭରି ଯାଉଛେ କହିଲେ ନି ସରେ। ଆଉ ହେନୁ ତ ଆମେ ସାରି ସୁରା କରି ଫେରି ବ୍ୟାକ୍ ହେମୁ ଇଟା। ଆଉ ମନ୍ଦିର ନେ କେତେ ଲୋକ୍ ଭିଡ଼ ଅଛନ୍ ବି ଦେଖି ପକଉନ୍ ଆପଣମାନେ ଟିକେ।
ଆମେ ସମ୍ବଲପୁର ସମଲେଇ ମନ୍ଦିର ଆଇଥିଲୁ ଏଇଟା। ଆଉ ବାହାରେ ଦୀପ ଗଙ୍ଗା ନେ ଯେନ୍ ପାନି ଦେଇକିରି ବନ ସେଟା ଆରତି ଦେଲେ। ଏଛେନ୍ ମନ୍ଦିର ପାଖେ ଆରତି ଦଉଛନ୍। କେତେ କେତେ ଲୋକ, କେତେ ଭିଡ଼ ଅଛନ୍ ଦେଖି ପକଉନ୍ ଆପଣମାନେ। ବହୁତ ଲୋକ ଭିଡ଼ ଅଛନ୍।
ଆପଣମାନେ ବି ଆସିକରି ଥରେ ଦେଖୁନ୍, କେତେ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ।
ହେ ମାରୁଛେ, ହେ ମାରୁଛେ ମନା। କେତେ ଲୋକ ଭିଡ଼ ଅଛନ୍ ଦେଖ ତ।
ଆଉ ଏଇଟା ଆମେ ପଲେଇ ଆଇଛୁଁ ତାକର୍ ସେ ଶକ୍ତି ମିଶନ ଶକ୍ତିର କ୍ୟାଫେ ଭିତରେ। କ୍ୟାଫେ ଭିତରେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ କାଁ କାଁଟା ରଖିଛେ ଯେ। ଆଉ ଏଇଟା ଆମର୍ ସୌମ୍ୟା ଆଇସ୍କ୍ରିମ୍ ଘିନିମୁ ବୋଲୁଥିଲା ବେଲେ ଆଇଥିଲା ତାର୍ ପାଖ୍କେ। ଆଉ ତାପରେ ଏତେ ଲୋକ୍ କିଚିର୍ କାଚର୍ ହଉଛନ୍ ଯେ କହିଲେ ନି ସରେ, କେତେ ନି କେତେ ଲୋକ୍ ଅଛନ୍, ଓଃ ନି କହନ। ଆଉ ଏଇଟା ତାର୍ ପଦିର୍ କ୍ୟାମେରା କରିକି ଦେଖଉଛେ ଆପଣମାନକେ। ଆଇସ୍କ୍ରିମ୍ ଦୁକାନ ଦେଇଛେ, ପିଠା ପଠୁଛେ, ସେ ପିଠା, ଅର୍ସା ପିଠା, କାଁ କାଁ ପିଠା ଏନ୍ତା ରଖୁଛେ। ଆଉ ଭେଜ୍ ଚାଉମିନ୍ ଫାଉମିନ୍, ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ଭେଜ୍ ବନେଇକି ଦେଇ ଦଉଛେ। ଏଟା ଆଇସ୍କ୍ରିମ୍, ଲେକିନ୍ ଆଇସ୍କ୍ରିମ୍ ଦେଖିଲୁ ବୋଇଲେ ଟିକେ ରେଟ୍ କହିଲା ବାଗି ଲାଗଲା ମତେ। ମିଶନ ଶକ୍ତିର କେଫେ ବୋଲି ଲେଖିଛନ୍ ସେମାନେ, ଗଭର୍ଣ୍ଣମେଣ୍ଟ ତରଫରୁ ବାଗିର୍ କଥା ଏଟା ବେଲେ ସେଥିରେ ବି ରେଟ୍ ଟିକେ ଜହ ନେଲେ ବାଗିର୍ ଲାଗଲା। ଆଉ ପସନ୍ଦ ନି ଲାଗଲା ବି। ସେନୁ ବାହାରିକିରି ପଳେଇଆନୁ ଫେର୍ ତିନି ମା ଛୁଆ। ଆଉ ବାହାରିକିରି ଆମେ ଫେରି ଯାଏସୁଁ, ଦେଖମା ଫେରି କାଣା କାଣା ହଉଛି ଟିକେ।
ତାର ପ୍ଲାଣ୍ଟେସନ୍ ବଢ଼ିଆ ବନେଇଛେ ମନ୍ଦିର ଚାରି ପାଖେ ପାଖି। କେତନି କେତେ ଲୋକ ଭିଡ଼ ଅଛନ୍ ଦେଖି ପକଉନ୍। କେତନି କେତେ ଲୋକ ଭିଡ଼ ହେଇକିରି ରାସ୍ତା ତୀରେ ସେଲ୍ଫି ପଏଣ୍ଟ ବି ରଖିଛେ କେତନି କେତେଟେ।
ସାଇଡ୍ ସାଇଡ୍ ମାନକେ କାଁ କାଁ ଘର ଗୁଡ଼ା କେତନି କେତେ ବନେଇ ଦେଇଛେ ଯେ କହିଲା ନି ସରେ। ଦିଲ ଖୁସ୍ ହେଇଯିବା, ଯେ ବି ଆସିକିରି ଇନେ ଟିକେ ଆରତି ଟାଇମ୍ରେ ରହିବେ ବୋଲେ ଦିଲ ଖୁସ୍ ହେଇଯିବା। ଆରତି ଟାଇମ୍ର ଭିଡ଼ ଏଟା କେତନି କେତେ ଲୋକ, କେତନି ଦେଖି ପକାନ୍ତୁ, କେତନି କେତେ ଲୋକ ଯାଉଛନ୍। ଦୁଇ ମାଝି ଆଗଦି ଆଗଦି ଯାଉଛନ୍, ମୁଇଁ ପଛଆଡ଼େ ଯାଉଛେଁ ଟିକେ। ଆଉ କେତେ ଲୋକ ଭିଡ଼ ଅଛନ୍ ଦେଖି ପକାନ୍ତୁ ଆଗଦି ଟିକେ ଏଟା।
ଏଇଟା ବାହାରିଲା ବେଲେ ଦେଖଲୁ ଯେ କେତନି କେତେ ସାମାନ ଗୁରା ଛୋଟିଆ ଛୋଟିଆ ବିକ୍ରି କରବାର୍ ଲାଗି, ଛୁଆମାନଙ୍କର ମନ ବୁଝାବାର୍ ଲାଗି କେତନି କେତେ ବାଟେ ଘାଟେ ବସେଇଛନ୍। ଏଟା ଲାଲଟେନ୍ ଧରିକି, ଛତା ନୁ ଧରିକିରି ବିକବା ବୁଲବା। ସେ ଛୋଟ ଛୋଟ ବ୍ୟାଟେରୀ, ଘଡ଼ି ବ୍ୟାଟେରୀ ଗୁଡ଼ା ଲଗେଇ ଦେଇଛନ୍, ଯେନ୍ ହାତ ଘଣ୍ଟାର ବ୍ୟାଟେରୀ ଗୁଡ଼ା ଛୋଟ ଛୋଟ ଲଗେଇକିରି ସେ ଲାଇଟ୍ ଫିଟିଂ କରିଦେଇଛନ୍, ଜଲୁଥିସି, ଭଲ୍ ଲାଗ୍ସି। ଆଉ ଫେର୍ ବାହାରିକିରି ସାଇଡ୍ ସାଇଡ୍ ମାନକେ ସମ୍ବଲପୁରୀ ବସେଇଛନ୍ ସେମାନେ।
ରିଙ୍ଗ ରୋଡର ରିଙ୍ଗ ରୋଡର
ପିସ୍ 200 ଟଙ୍କା, 250 ଟଙ୍କା, 350, ଏନ୍ତା କମ୍ କମ୍ ରେଟ୍ ନଉଛନ୍। ଆଉ ଏନୁ ପସନ୍ଦ ନି ଲାଗଲା, ଫେର୍ ବି କପଡ଼ାଟା ପତଲା ଲାଗୁଛେ। ଆଉ ଇନୁ ଇନକେ ଆମେ ତ ବାହାରି ଯିମୁ ଏଛେନ୍ ଘରକେ। ଆମର ଭିଡ଼ିଓରେ ଯେନ୍ ଭାଇମାନେ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ସେୟାର, କମେଣ୍ଟ କରବା ଲାଗି ନା ଭୁଲବେ। Good night.